ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 31 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Hirakud ଖୋଲିଲା ଆଉ ଚାରି ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆହୁରି ଚାରୋଟି ଗେଟ୍ ଖୋଲାଯାଇଅଛି। ତେବେ ଖୋଲିଛନ୍ତି କର୍ତ୍ତୃପକ୍ଷ। ବର୍ତ୍ତମାନ ମୋଟ ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଦ୍ୱିତୀୟଟ ହେଉଛି, ବିଜେପିରେ ମିଶିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏଥର ପଲଟିଯିବ ବାଜି। ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହେଲା। ତେବେ ଚକମା ଦେଇଦେଲେ ଚମ୍ପେଇ ସୋରେନ। ଝାଡ଼ଖଣ୍ଡ ତେବେ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍କୁ ଲାଗିଲା ଶକ୍ତ ଝଟକା। ପଦ୍ମ ଧରିଲେ ଚମ୍ପେଇ ସୋରେନ, କାଲି ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ନବୀନ ସରକାରଙ୍କର ନୂଆ କାର୍ଯ୍ୟକ୍ରମ ବନ୍ଦ କଲେ ମୋହନ ସରକାର। ବିଜେପି ସରକାର ବିଜେଡି ସରକାରଙ୍କର ନୂଆ କାର୍ଯ୍ୟକ୍ରମ ବନ୍ଦ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଧାୟକ ଚନ୍ଦ୍ରମଣି କହର କହିବାର ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଏକଥା କହିଛନ୍ତି। ଦ୍ୱିତୀୟଟ ହେଉଛି, ଓଡ଼ିଶାରେ ଖୋଲିବା ଆଉ 12 କେନ୍ଦ୍ରୀୟ ବିଦ୍ୟାଳୟ। ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାରେ ପ୍ରାୟ 12ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବ। ଓଡ଼ିଶା ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏପରି କହିଛନ୍ତି। ଦ୍ୱିତୀୟଟ ହେଉଛି, ଶ୍ରୀମନ୍ଦିର ବଜେଟ୍ 2024-25, ନାଟ୍ୟ ମଣ୍ଡପରେ ଲାଗିବ ଏସି। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଏଫ୍ଏମ୍ ଚ୍ୟାନେଲ ହେବ। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଶେଷ ହୋଇଅଛି କାଲି। ଏହିପରି ଭାବେ ଏବେ ଏସି ଏବଂ ଏଫ୍ଏମ୍ ଆସୁଥିବା ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ସରିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପହଣ୍ଡି ବିଭ୍ରାଟକୁ ନେଇ ହେବ ସମୀକ୍ଷା, ଗଠନ ହେବ ପହଣ୍ଡି ସମନ୍ୱୟ ଟିମ୍, ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 67,150 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା 73,250। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା 67,150, 24 କ୍ୟାରେଟ ସୁନା 73,250 ଟଙ୍କା ରହିଛି। ଦ୍ୱିତୀୟଟ ହେଉଛି, ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି ସେଠାରୁ ବଦଳି କରି ଆବଶ୍ୟକ ଥିବା ସ୍କୁଲରେ ନିଯୁକ୍ତି କରାଯିବ ଏଣିକି ଶିକ୍ଷକଙ୍କୁ। ତେବେ ଗଣଶିକ୍ଷା ମନ୍ତ୍ରୀଙ୍କର ଘୋଷଣା, ରାଜ୍ୟର ଯେଉଁ ସବୁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି ସେଠାରୁ ଶିକ୍ଷକମାନଙ୍କୁ ଜିଲ୍ଲାସ୍ତରୀୟ ବଦଳି କରି ଶିକ୍ଷକ ଆବଶ୍ୟକ ଥିବା ସ୍କୁଲଗୁଡ଼ିକରେ ନିଯୁକ୍ତି କରାଯିବ। ବିଧାନସଭାରେ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ରଙ୍କର ପ୍ରଶ୍ନରେ ଉତ୍ତର ରଖି ଏଭଳି କିଛି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ। ଦ୍ୱିତୀୟଟ ହେଉଛି, ଋଣ ଭାରରେ ବୁଡ଼ିଲା ମାଲଦ୍ୱୀପ, ଚୀନ ପ୍ରତି ମୁଇଜୁଙ୍କୁ ପଡ଼ିଲା ମହଙ୍ଗା। ମାଲଦ୍ୱୀପର ଅବସ୍ଥା ଏବେ ଖୁବ୍ ସଙ୍କଟର ସମ୍ମୁଖୀନ ହେଉଛି। ଦେଶରେ ବଢ଼ୁଥିବା କରଜ ଏବଂ ଆର୍ଥିକ ଅସ୍ଥିରତା ବିପଜ୍ଜନକ ମୋଡ଼ ନେଇଛି। ତେବେ ମୁଇଜୁ ସରକାର କ୍ଷମତାକୁ ଆସିବା ପରେ ମାଲଦ୍ୱୀପର ଆର୍ଥିକ ସ୍ଥିତି ଆହୁରି ଦୋହଲିଥିବା ସୂଚନା ଆସୁଛି। ହେଉଛି, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ସରକାରୀ ଓ ଘରୋଇ କାର୍ଯ୍ୟାଳୟରେ ପ୍ରତିଷ୍ଠା ହେବ ସ୍ତନ୍ୟପାନ କକ୍ଷ। ମହିଳାଙ୍କୁ ସମ୍ମାନ ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପ। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟ ସହିତ ସର୍ବସାଧାରଣ ସ୍ଥାନରେ ପ୍ରତିଷ୍ଠା ହେବ ସ୍ତନ୍ୟପାନ କକ୍ଷ। ଏନେଇ ସବୁ ଜିଲ୍ଲାପାଳ ଓ ବିଭାଗକୁ ଚିଠି ଲେଖିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ସବୁ ସରକାରୀ ଓ ଘରୋଇ କାର୍ଯ୍ୟାଳୟ ଓ ସର୍ବସାଧାରଣ ସ୍ଥାନରେ ସ୍ତନ୍ୟପାନ କରାଇବା ଲାଗି ଏକ ଆରାମଦାୟକ, ଏକାନ୍ତ ଏବଂ ସ୍ୱଚ୍ଛ ସ୍ଥାନ ପ୍ରତିଷ୍ଠା କରାଯିବା ଲାଗି ଚିଠିରେ ଅନୁରୋଧ କରାଯାଇଥିବା ସୂଚନା ଆସୁଅଛି। ହେଉଛି, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 36 ଘଣ୍ଟାରେ ହେବ ଅବପାତର ରୂପ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା। ଏହା ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ମୁହାଁ ହେବ। ତେବେ ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନି ଜିଲ୍ଲା ମାଲକାନଗିରି, କୋରାପୁଟ ଓ ଗଜପତିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ କେନ୍ଦ୍ର। ତେବେ ରାଜ୍ୟରେ ଆଗାମୀ 2 ଦିନ ପ୍ରବଳ ବର୍ଷା ନେଇ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ତେବେ ସ୍ଥିତିର ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ର ଅଶାନ୍ତ ରହିଥିବାରୁ 1 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇ। ଦ୍ୱିତୀୟଟି ହେଉଛି, ପ୍ରସ୍ତୁତ ରୁହନ୍ତୁ ସିଟି ଓ ବିଡି ପିଲା, 28,439 ନିଯୁକ୍ତି ବାହାରିଅଛି, କହିଲେ ମନ୍ତ୍ରୀ। ଆଗାମୀ ଦିନରେ ସମୁଦାୟ 28,439 ଶିକ୍ଷକ ନିଯୁକ୍ତି ଦେବା ପାଇଁ ଯାଉଛନ୍ତି ରାଜ୍ୟ ସରକାର, ଯେଉଁଥିରେ 5633 ସ୍କୁଲ ବନ୍ଦ ହୋଇଥିଲା। ତେବେ ବିଜେଡ଼ି ସରକାର ସମୟରେ ତାହା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି। ତେବେ କୋର୍ଟର ରାୟ ଆସିବା ପରେ ଆମ ସରକାର ଖୋଲିବା ପାଇଁ ନିଷ୍ପତ୍ତି ନେବେ। ତେବେ ପ୍ରତି ବ୍ଲକରେ ଏକଲବ୍ୟ ମେଡ଼ିକାଲ, ସେହିପରି ସ୍କୁଲ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏଥିରେ ଅନେକକୁ ନିଯୁକ୍ତି ମିଳିବ। ତୃତୀୟଟି ହେଉଛି, ମାଡ଼ି ଆସୁଛି ବାତ୍ୟା ଆସନା, ରଚିବ ତାଣ୍ଡବ। 14 ବର୍ଷ ପରେ ଏବେ ପୁଣି ବାତ୍ୟା। ବନ୍ୟା ଏବଂ ବର୍ଷା ସହିତ ସଂଘର୍ଷ କରୁଥିବା ଗୁଜୁରାଟ ଉପରେ ଆଉ ଏକ ଗୋଟେ ବିପଦ ମାଡ଼ି ଆସୁଛି। ତେବେ ଅଗଷ୍ଟ ମାସରେ ଏକ ବିରଳ ପାଣିପାଗ ବିଜ୍ଞାନ ଘଟଣାରେ ଶୁକ୍ରବାର ଗୁଜୁରାଟରେ ସୌରାଷ୍ଟ୍ର କୁଚ ଅଞ୍ଚଳରେ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଓମାନ ଉପକୂଳ ଆଡ଼କୁ ଗତି କରିବ ବୋଲି ଆଶା କରାଯାଉଛି। ତେବେ କୁଚ ଏବଂ ସୌରାଷ୍ଟ୍ରରେ ପ୍ରବଳ ବର୍ଷା କାରଣରୁ ଏବେ ପୁଣି ବାତ୍ୟା ହେବ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ଓଡ଼ିଶା ବିରୁଦ୍ଧରେ ଗର୍ଜିଲେ ମମତା, କଡ଼ା ଜବାବ ଦେଲେ ମୋହନ। ଆପଣଙ୍କୁ ଏ ଅଧିକାର କିଏ ଦେଲା, କିଏ ଦେଇଛି? ଓଡ଼ିଶା ସମ୍ପର୍କରେ ଆପଣ ଏମିତି କହିପାରିଲେ କେମିତି? ତେବେ ଏମିତି କେତୋଟି ପ୍ରଶ୍ନର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କହିଛନ୍ତି, ଓଡ଼ିଶା ସମ୍ପର୍କରେ ମମତାଙ୍କର ମନ୍ତବ୍ୟକୁ ଓଡ଼ିଶାବାସୀ ଆଦୌ ଗ୍ରହଣ କରିବେ ନାହିଁ, କାରଣ ଏହା ଏକ ତେବେ ଶାନ୍ତିପ୍ରିୟ ରାଜ୍ୟ, ଏପରି କହିଛନ୍ତି। ତୃତୀୟଟି ହେଉଛି, ଇ କେୱାଇସିକୁ ନେଇ ବଡ଼ ଘୋଷଣା କଲେ ମନ୍ତ୍ରୀ। ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଆସିଲା ପୁଣି ଏକ ବଡ଼ ସୂଚନା। ମନ୍ତ୍ରୀ କହିଲେ, ବ୍ୟସ୍ତ ହେବାର ନାହିଁ, ପର୍ଯ୍ୟାପ୍ତ ସମୟ ମିଳିବ ଇ କେୱାଇସି ପାଇଁ। ଇ କେୱାଇସି ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ପର୍ଯ୍ୟାପ୍ତ ସମୟ ମିଳିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି କାଲି। ତେବେ ମନ୍ତ୍ରୀ କହିଛନ୍ତି, ଚିନ୍ତା କରିବାର ଆବଶ୍ୟକ ନାହିଁ, ସର୍ଭେ କେବଳ ମୃତ ଏବଂ ଅଯୋଗ୍ୟ ଲୋକଙ୍କ ପାଇଁ ରହିଛି। ସାମିଲ ହୋଇଥିବା କେହି ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ପରିବାରର କେହି ବାହାରେ ଥିଲେ ଆରାମରେ ଆସି ଇ କେୱାଇସି କରିବେ। ସମସ୍ତ ଇ କେୱାଇସି ଯାଞ୍ଚ ସରିବା ପରେ ଏହି ପ୍ରକ୍ରିୟା ବନ୍ଦ କରାଯିବ ବୋଲି ସେ କହିଛନ୍ତି। ଏହାପରେ ନୂଆ ରାସନ କାର୍ଡ଼ 10 ଲକ୍ଷ ରାସନ କାର୍ଡ଼ ମିଳିବ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ରାସନ କାର୍ଡ଼ ଥିଲେ ପରିବାରର ସମସ୍ତ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା, ନୂଆ ଗାଇଡ଼ଲାଇନ୍ ଜାରି କଲେ ସରକାର। ତେବେ ସୁଭଦ୍ରା ଯୋଜନାରେ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ ଜାଣନ୍ତୁ ପୁରା ଅପଡ଼େଟ୍। ଏବେ ପୁଣି ଏକ ବଡ଼ ଅପଡ଼େଟ୍। ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ଲାଗି ଗୁରୁବାର ରାଜ୍ୟ ସରକାର ସଂଶୋଧିତ ଗାଇଡ଼ଲାଇନ୍ ଜାରି କରିଛନ୍ତି। ମହିଳା ଏବଂ ଶିଶୁ ବିକାଶ ବିଭାଗ ସଂଶୋଧିତ ଗାଇଡ଼ଲାଇନ୍ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ପଠାଇଛନ୍ତି। ଏହି ଯୋଜନା ମାଧ୍ୟମରେ ଉପକୃତ ହେବାକୁ ଥିବା ମହିଳାମାନଙ୍କ ଖାତାକୁ ବର୍ଷକୁ ସିଧାସଳଖ ତେବେ 10,000 ଟଙ୍କା ଦୁଇଟି କିସ୍ତିରେ ଦିଆଯିବ। ପ୍ରଥମ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଏବଂ ଦ୍ୱିତୀୟ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସ 8 ତାରିଖରେ, ମାର୍ଚ୍ଚ 8ରେ ମିଳିବ। ତେବେ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଜାଣନ୍ତୁ। ଏହା ପୂର୍ବରୁ ଜାଣନ୍ତୁ ଯେ ଆପଣଙ୍କର 21ରୁ ନେଇ 60 ବର୍ଷ ଭିତରେ ବୟସ ହୋଇଥିବା ଲୋକମାନେ ଆପ୍ଲାଏ କରିବେ। ଏହା ସହିତ ବାହା ହେଇଥାନ୍ତୁ ନା ନାହିଁ ସେସବୁ କିଛି ନାହିଁ, ଆପଣମାନେ ଖାଲି ବୟସ ହୋଇଥିବା ଲୋକମାନେ ଆବେଦନ କରିବେ। ଏଠି ମେନ୍ ଡକ୍ୟୁମେଣ୍ଟ ରାସନ କାର୍ଡ଼ ହିସାବରେ ଯିବ, ଇନକମ୍ ସାର୍ଟିଫିକେଟ୍ ଲାଗିବ ନାହିଁ। ତେବେ ସୂଚନା ରହୁଛି କି କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ ଜାଣନ୍ତୁ। ଏଠି ଆପଣଙ୍କର ଆଧାର କାର୍ଡ଼ ଲାଗିବ। ତେବେ ସୁଭଦ୍ରା ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରୁଥିବା ମହିଳାମାନେ ସେମାନଙ୍କର ନାମରେ ଆଧାର କାର୍ଡ଼ ଥିବା ଆବଶ୍ୟକ। ସେହିପରି ମୋବାଇଲ ନମ୍ବର ଲିଙ୍କ ଆଧାର ସହିତ ରହିବା ଜରୁରୀ, OTP ଆସିବ। ସେହିପରି ବ୍ୟାଙ୍କ ଆକାଉଣ୍ଟ ଆବେଦନକାରୀଙ୍କ ପାଖରେ ଆଧାର ସକ୍ଷମ ହେବ। ସେହିପରି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ସକ୍ଷମ ବା ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଆଧାର ପଞ୍ଜୀକରଣ କିମ୍ବା ସଂଶୋଧନ, ଯଦି ଆବେଦନକାରୀଙ୍କର ପାଖରେ ଆଧାର ନମ୍ବର ନାହିଁ କିମ୍ବା ଆଧାର କାର୍ଡ଼ ବିବରଣୀରେ ମେଳ ଖାଉନାହିଁ, ତେବେ ସେମାନଙ୍କୁ ଆଧାରରେ ପଞ୍ଜୀକରଣ କିମ୍ବା ସଂଶୋଧନ କରିବା ପାଇଁ ପଡ଼ିବ। ବୁଝିପାରୁଥିବେ, ration card, Aadhaar card, bank passbook ଆପଣଙ୍କର ପାନ୍ କାର୍ଡ଼, ଏ ସମସ୍ତ ଡକ୍ୟୁମେଣ୍ଟ ଆପଣଙ୍କର ନାଁ ଗୋଟିଏ ରହିବା ଦରକାର। ଯଦି ବି କିଛି ଭୁଲ ଭାଲ ଅଛି, କରେକ୍ସନ୍ ତୁରନ୍ତ କରନ୍ତୁ, ନଚେତ୍ ଆପଣଙ୍କୁ ଟଙ୍କାଟେ ମିଳିପାରିବ ନାହିଁ। ଦ୍ୱିତୀୟଟା ହେଉଛି, ଖୁବ୍ ଶୀଘ୍ର ଏଣିକି ଡାକଘରେ ମାଗଣାରେ ବନାଇ ପାରିବେ ଆଧାର କାର୍ଡ଼। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଏବେ ଡାକଘରେ ଆପଣ ଆଧାର କରେକ୍ସନ୍ ଏବଂ ବନେଇ ପାରିବେ। ଆସିଲା ବଡ଼ ସୂଚନା। ତେବେ ସାଧାରଣତଃ ଡକ୍ୟୁମେଣ୍ଟରେ ତ୍ରୁଟି ଏବଂ ସୂଚନା ଅଭାବରୁ ଲୋକମାନେ ସରକାରୀ ଯୋଜନାର ଲାଭରୁ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଆପଣଙ୍କର ଗାଁର ଡାକଘରେ ଆଧାର ମେସିନ୍ ଚଲାଯାଉଛି, ଯାହାଦ୍ୱାରା ପ୍ରତ୍ୟେକ ଗରିବ ଲୋକମାନେ ସହଜରେ ଆଧାର କାର୍ଡ଼ରେ ସେମାନଙ୍କର ନାମ, ଠିକଣା ଏବଂ ଜନ୍ମ ତାରିଖ ସଂଶୋଧନ କରିପାରିବେ। ବର୍ତ୍ତମାନ ସେମାନେ ଅନାବଶ୍ୟକ ଟଙ୍କା ଖର୍ଚ୍ଚ କରି ସହରକୁ ଆସିବା ଆବଶ୍ୟକ ପଡ଼ିବ ନାହିଁ। ତେବେ ଦାମୋହ ଡାକ କାର୍ଯ୍ୟାଳୟରେ ତେବେ ବିଏମ୍ପି ପୋଷ୍ଟରେ ପୋଷ୍ଟ ହୋଇଥିବା ବିଦ୍ୟା ଆଶିତ ତେବେ ସହିତ କଥା ହେବା ବେଳେ କହିଛନ୍ତି ଯେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାହା ହେଉଛି ସମସ୍ତ ଆଧାର କାର୍ଡ଼ ଜନ୍ମ ତାରିଖ ସଂଶୋଧନ କାର୍ଯ୍ୟ। ଏପରି ଅନେକ ଲୋକ ଅଛନ୍ତି, ସେମାନେ କରିପାରୁନାହାନ୍ତି। ତେଣୁକରି ଘର ପାଖରେ ତେବେ ଆପଣଙ୍କର ପୋଷ୍ଟ ଅଫିସରେ ଯାଇ ଏ ସମସ୍ତ କାମ କରିପାରିବେ। ସୂଚନା ରହୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଥିପାଇଁ ଏକ ଫ୍ରି ମଧ୍ୟ ଦେବା ପାଇଁ ସ୍ଥିର କରାଯାଇଛି। ମାଗଣାରେ ନୂଆ ଆଧାର କାର୍ଡ଼ ପ୍ରସ୍ତୁତ କରାଯିବ, ଯେଉଁଠାରେ ଜନ୍ମ ତାରିଖ ସଂଶୋଧନ ପାଇଁ 50 ଟଙ୍କା ଏବଂ ବାୟୋମେଟ୍ରିକ୍ ଅପଡ଼େଟ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ କେବଳ 100 ଟଙ୍କା ଧାର୍ଯ୍ୟ କରାଯାଇଥିବା ସୂଚନା ଆସୁଅଛି। ତୃତୀୟଟା ହେଉଛି, କୃଷକ ଭାଇମାନଙ୍କ ପାଇଁ ପୁଣି ଖୁସି ଖବର। କୃଷି ଋଣ ଛାଡ଼ କଲେ ସରକାର। 1 ଲକ୍ଷ ଟଙ୍କା ଋଣମୁକ୍ତ କଲେ ସରକାର। ଯାହା ପୂର୍ବରୁ ଘୋଷଣା କରିଥିଲେ ସରକାର, ଏବେ ସମ୍ପୂର୍ଣ୍ଣ ଭାବେ ଋଣ ନେଇଥିବା ଚାଷୀଙ୍କୁ ଏବେ ବ୍ୟାଙ୍କ ଖାତାରେ ଏହି ଟଙ୍କା କ୍ରେଡିଟ୍ କରାଯାଇଛି, ଯାହାଫଳରେ ଏବେ କୋଅପରେଟିଭ୍ ବ୍ୟାଙ୍କରେ ଋଣ ନେଇଥିବା ଚାଷୀ ଭାଇମାନଙ୍କୁ ସମ୍ପୂର୍ଣ୍ଣ ଭାବେ ହରିୟାଣା ସରକାର ମୁକ୍ତ କରିଛନ୍ତି 1 ଲକ୍ଷ ଟଙ୍କା। ତେବେ ତାଠାରୁ ଅଧିକ ଋଣ ନେଇଥିବା ଚାଷୀଙ୍କୁ ସେମାନେ ତେବେ ଋଣ ବୋଝ ମୁଣ୍ଡାଇବେ, ଏପରି ସୂଚନା ଦେଇଛନ୍ତି ସରକାର। 1 ଲକ୍ଷ ଟଙ୍କା ଋଣମୁକ୍ତ କରିଛନ୍ତି। ତେବେ ଏହାରି ମଧ୍ୟରେ ଓଡ଼ିଶାରେ ଏପରି ବ୍ୟବସ୍ଥା ଲାଗୁ କରିବା ଲାଗି ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ କମେଣ୍ଟ ଦେବେ। କାହିଁକିନା ଓଡ଼ିଶା ବାହାରର ସବୁ ଚାଷୀ ଏବେ ଋଣମୁକ୍ତ ହେଉଛନ୍ତି। ଓଡ଼ିଶାରେ କେବଳ ଚାଷୀ ଭାଇମାନେ ଋଣମୁକ୍ତ ହେଉନାହାନ୍ତି, ଲୋନ୍ କରି ଫସୁଛନ୍ତି ଏବଂ ଗରିବ ଗରିବ ହେଇଯାଉଛି ଦିନକୁ ଦିନ। ଏପରି ବ୍ୟବସ୍ଥା ଆନ୍ଧ୍ର ଏବଂ ତେଲେଙ୍ଗାନା, ଗୋଆ, ସେହିପରି ପଞ୍ଜାବ, ହରିୟାଣା ଏପରି ଷ୍ଟେଟ୍ରେ ଲାଗୁ ହୋଇଛି। ଓଡ଼ିଶାରେ ଏପରି ବିଜେପି ସରକାର ଲାଗୁ କରିବା ନେଇ ଆପଣଙ୍କର ମତ କ'ଣ ରହିଛି, ନିଶ୍ଚୟ ଭାବେ କମେଣ୍ଟ କରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।